ହାଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ଆଦିୟୋଗୀ ମୋଟିଭେସନ୍ ଚ୍ୟାନେଲକୁ। ତ ବ୍ରହ୍ମଚର୍ଯ୍ୟ କ'ଣ, ଆଜି ମୁଁ ଆପଣମାନଙ୍କୁ କହିବି କି ବ୍ରହ୍ମଚର୍ଯ୍ୟ କ'ଣ ଆଉ ବ୍ରହ୍ମଚର୍ଯ୍ୟ ପାଳନ କଲେ ଆମର କ'ଣ ହେବ, କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ। ମୁଁ ଆଜି ଆପଣମାନଙ୍କ ସହିତ କହିବି କି ବ୍ରହ୍ମଚର୍ଯ୍ୟ ଆମେ କେମିତି ପାଳନ କରିବା। କାହିଁକିନା ମୁଁ ମୋର 3 ବର୍ଷର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି ଏବଂ ଏଇଟା ମୋର ଫାଷ୍ଟ ଭିଡ଼ିଓ। କାହିଁକିନା ମୁଁ ପ୍ରତିଦିନ ତ ଭିଡ଼ିଓ ମୁଁ ନେଇ ଆସିପାରିବି ନାହିଁ, ପର 3 ଦିନ 4 ଦିନରେ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ମୁଁ ଆଜି ଆପଣମାନଙ୍କୁ କହିବି କି ବ୍ରହ୍ମଚର୍ଯ୍ୟ କ'ଣ। ଯେଉଁମାନେ ହସ୍ତମୈଥୁନ କରୁଛନ୍ତି କି ଯେଉଁମାନେ ବୀର୍ଯ୍ୟ ନଷ୍ଟ କରୁଛନ୍ତି, ସେମାନଙ୍କ ଏ ଭିଡ଼ିଓ ସେମାନଙ୍କ ପାଇଁ। କାହିଁକିନା ସେମାନେ ଜାଣିପାରୁନାହାନ୍ତି କି କେତେ ଅମୂଲ୍ୟ ଜିନିଷ ସେମାନେ ନଷ୍ଟ କରୁଛନ୍ତି ଏବଂ ଯଦି ଆମେ ସେଇ ଜିନିଷଟାକୁ ଆମେ ରଖିଦେବା, ତାହେଲେ ଆମେ ତ ଗୋଟେ ଜୀବନ ବଞ୍ଚୁଛେ, କିନ୍ତୁ ଅଲଗା ଦୁନିଆକୁ ପଳେଇବା ଯଦି ଆମେ ସେଇ ଜିନିଷଟାକୁ ଆମେ ରଖିଦେବା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ସେଇଟା ରଖିଲେ କ'ଣ ହେବ, କ'ଣ ନ ହେବ। ଦେଖନ୍ତୁ, ତ ଯେମିତି ଆମେ ଗୋଟେ ମାଠିଆରେ ପାଣି ପୁରେଇବା, ଯଦି ମାଠିଆ ତଳେ ଗୋଟିଏ କଣା ଥିବ, ତାହେଲେ ସେ ପାଣି ରହିବ କି? ଆଉ ସେ ପାଣି ରହିବ ନାହିଁ। ସେଇଭଳିଆ ଯଦି ଆମେ ପାଟିରେ ଦାନା ନେଉଛେ, ଯଦି ଆମେ ତଳ ବାଟେ ସବୁ ସାରିଦେବା, ସବୁ ଜିନିଷ ପଳେଇବ ଆମର, ତାହେଲେ ଆମର ବଞ୍ଚିକି ଲାଭ କ'ଣ? ଆମେ ତ ଯାହା ଖାଉଛେ ଆମେ ସବୁ ଦେଇ ଦେଉଛେ, କିନ୍ତୁ ସେଇ ଜିନିଷଟାକୁ ଆମେ ରଖିଲେ ଆମର ଦେହର ଶକ୍ତି ଏବଂ ମନର ଖରାପ ଭାବ, ଖରାପ ଚିନ୍ତାଧାରା ସବୁ ଆମର ଦୂରେଇ ଯିବ ଏବଂ ଆପଣଙ୍କୁ ଗୋଟେ ଅଲଗା ଦୁନିଆକୁ ସିଏ ନେଇଯିବ, ଯଦି ଆପଣମାନେ ସେଇଟା ନଷ୍ଟ କରୁନାହାନ୍ତି, ରଖିଦେଉଛନ୍ତି। ତ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ଯଦି ଆପଣ ମୋ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିପାରନ୍ତି ଏବଂ ତଳେ ମୁଁ ଇନଷ୍ଟାଗ୍ରାମ ID ଦେଇଦେବି, ଆପଣ ବି ସେଠି ଜଏନ୍ କରିପାରିବେ। ଯେକୌଣସି କୋଶ୍ଚିନ୍ ଆପଣଙ୍କର ପଚାରିବାର ଅଛି ତ ମୋତେ ପଚାରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବି କି ବୀଜ ଆମେ ନଷ୍ଟ କାହିଁ କରୁଛେ। ଦେଖନ୍ତୁ, ଆମ ଜୀବନରେ ଆପଣମାନେ କେଉଁଠି ଗୋଟେ ମିନିଟ୍ 2 ମିନିଟ୍ ଆନନ୍ଦ ଫୁର୍ତ୍ତି କରିବା ପାଇଁ ଆପଣ ସେଇଟା ହସ୍ତମୈଥୁନ କରୁଛନ୍ତି। ତ ଯଦି ଆପଣ ସେଇଟା ରଖିଦେଉଛନ୍ତି, ତାହେଲେ ଆପଣଙ୍କର ବଡ଼ି ଭିତରେ ଗୋଟେ ବହୁତ ଶକ୍ତିଶାଳୀ ୟୁନିଟ୍ ଗଠନ ହେଇଯିବ, ଯେଉଁଟାକି ଆପଣ ଜାଣିପାରିବେନି କି ଆପଣଙ୍କ ବଡ଼ି ଭିତରେ କ'ଣ କ'ଣ ହେଉଛି ନ ହେଉଛି। ଯଦି ଆପଣ ରଖିଦେଉଛନ୍ତି, ଆପଣ କଣ୍ଟିନ୍ୟୁ ରଖନ୍ତୁ, 3 ଦିନ 4 ଦିନ ରଖନ୍ତୁ, 5 ଦିନ ରଖନ୍ତୁ, ତାପରେ ଆପଣ ଜାଣିପାରିବେ ଆପଣଙ୍କର ବଡ଼ି ଭିତରେ ଶକ୍ତିଟା କ'ଣ। ତ ମୋର ଏଇଟା ଫାଷ୍ଟ ଭିଡ଼ିଓ, ତ ମୁଁ ଆଉ ବେଶୀ କିଛି କହୁନାହିଁ। ତ ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି କି କେମିତି ଆପଣ ଗୋଟେ ଦିନ ରଖୁଛନ୍ତି ବୀର୍ଯ୍ୟକୁ, 2 ଦିନ ରଖୁଛନ୍ତି, 3 ଦିନ ରଖୁଛନ୍ତି, 4 ଦିନ ରଖୁଛନ୍ତି। ମୋର 3 ବର୍ଷର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି କି କେମିତି କଟିବ ଆପଣଙ୍କର ଜୀବନ ଲାଇଫ୍। ମୋର ଇଚ୍ଛା ଏବଂ ଆଶା ଅଛି କି ଲୋକମାନଙ୍କ ଭବିଷ୍ୟତକୁ ଦେଖିକି ଲୋକମାନଙ୍କୁ ସାହାଯ୍ୟ କରିବି, କି ଲୋକମାନଙ୍କ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିବି ଏବଂ ଲୋକମାନଙ୍କ ମାଇଣ୍ଡ ଏବଂ ଲୋକମାନଙ୍କର ଭାବନାକୁ ମୁଁ ଚେଞ୍ଜ କରିବାକୁ ଚେଷ୍ଟା କରୁଛି। ତ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତାହେଲେ ମୋତେ କମେଣ୍ଟ କରିପାରିବେ। ତ ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ବହୁତ ମଜାଦାର ହେବ ଏବଂ ଆପଣଙ୍କୁ କିଛି ମୋଟିଭେସନ୍ ମିଳିବ, ଯେଉଁଟାକି ଆପଣଙ୍କ ଲାଇଫ୍ ଉପରେ ପ୍ରଭାବ ପଡ଼ିପାରେ। ତ ଆପଣ ଯଦି ଆପଣଙ୍କର ଲାଇଫ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ଯାଆନ୍ତୁ। ମୁଁ ଆପଣଙ୍କୁ ମୋର 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବି କି କେମିତି ଆପଣ ନିଜର ଲାଇଫଷ୍ଟାଇଲ୍ ଏବଂ ଗୋଟିଏ ନୂଆ ଦୁନିଆକୁ ଆପଣ ଯାଇପାରିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏତିକି କହୁଛି, ପର 3 ଦିନକୁ 4 ଦିନକୁ ଗୋଟେ ଗୋଟେ ଭିଡ଼ିଓ ଆସିବ ମୋର। ଏମିତି ଦେଖିବେ କେମିତି ଆମ ବଡ଼ିକୁ ଆମେ କେମିତି ଶକ୍ତିଶାଳୀ କରିବା ଏବଂ ମଜବୁତ କରିବା। ଯେଉଁଟା ଚାହିଁବ ଆପଣ ସେଇଟା କରିପାରିବେ, କିଛି ଅସୁବିଧା ନାହିଁ। ଯାହା କରିବ ସବୁ କାମରେ ଆପଣ ସଫଳ ହେଇପାରିବେ। ତ ଆପଣଙ୍କୁ ଧୈର୍ଯ୍ୟ ସହିତ ଇଏ ରଖିବାକୁ ପଡ଼ିବ। ଆଉ ପ୍ରତି 3 ଦିନ 4 ଦିନକୁ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଆମର ଭଲ ଲାଗିବ, ତାହେଲେ ଆପଣ ଆପଣଙ୍କର ସାଙ୍ଗମାନଙ୍କ ସହିତ ବି ସେୟାର କରିପାରିବେ। କାହିଁକିନା ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ସହିତ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ କି ଲାଇଫଷ୍ଟାଇଲ୍ ବି ଚେଞ୍ଜ କରିପାରିବେ। ତ ସାଙ୍ଗମାନେ, ମୁଁ ଏତିକି କହିକି ରଖୁଛି। ତ ଯେଉଁ ଭିଡ଼ିଓ ଆସିବ ଏହା ପରେ ପରେ ତ ବହୁତ ଆପଣଙ୍କ ଜୀବନକୁ ଚେଞ୍ଜ କରିପାରିବ, ଆପଣଙ୍କୁ ଲାଇଫକୁ ଚେଞ୍ଜ କରିପାରିବ। ତ ମୁଁ ଏତିକି କହିକି ରଖୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।